ଇଟା କେତେ ପଇସାଟା କହିଲେ ଏଇଟା? ଓହୋ, ହେଟା ବିସ୍କୁଟ ଉସ୍କୁଟ ନେଇ ଧରି କେହି ନା।
ବିସ୍କୁଟ ଅଛି ଘରେ।
ତ ଫ୍ରେଣ୍ଡସ୍, ଏବେ ରାତିର 12 ବାଜିଗଲାନ ଫ୍ରେଣ୍ଡସ୍। ତ ମୁଇଁ ବ୍ଲଗିଂ ଷ୍ଟାର୍ଟ କଲି, ତାପରେ ଆମର ଘରେ ଫିର୍ ଥରେ ଆମେ ସବୁ ଯାଉଛୁ। କେନ୍କେ ଯାଉଛୁ ପୁରା ହେନ୍କେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାବି। ତ ଫ୍ରେଣ୍ଡସ୍, ଆମର ପୁରା ପ୍ୟାକିଂ ୱେକିଂ ଚାଲିଛେ। ତ ଫ୍ରେଣ୍ଡସ୍, ମେହେନ୍ଦି ବି ଲଗେଇଛେ ଫ୍ରେଣ୍ଡସ୍। ତ ରଖାରଖି କରୁଛନ୍। ଆଉ ଟିକଟ୍ ଦେଖୁଥିବେ ଫ୍ରେଣ୍ଡସ୍, ଆଉ ଟିକଟ୍ ଫିକଟ୍ ସବୁ ସମ୍ଭାଲି କରି ରଖୁଛନ୍। ଏଇଟା ସବୁ ତ ପ୍ୟାକିଂ ହେଇଗଲାନ। ଏଇଟା ଦେଖୁଥିବେ, ଏଇଟା ପ୍ୟାକିଂ, ଇଆଡ଼େ ଏଇଟା ସବୁ ପ୍ୟାକିଂ ଚାଲିଛେ ଫ୍ରେଣ୍ଡସ୍। ଆଉ ଏଇଟା ସବୁ ଆମର ଖାଇବାର ସାମାନ ମାନେ ଏଇଟା ବି ସବୁ ଖାଇବାର ସବୁ ସାମାନ ମାନେ ସବୁ ରଖା ହେଇଛେ ଫ୍ରେଣ୍ଡସ୍। ପୁରା ଦେଖୁଥିବେ, କେଡ଼େ ବ୍ୟାଗରେ ରଖା ହେଇଛେ ପୁରା ଫ୍ରେଣ୍ଡସ୍। ତ ସବୁ ତିଆରି ହେଇଗଲାନ, ପୁରା ସଫିସିଏଣ୍ଟ ତିଆରି ହେଇଗଲାନ। ତାଙ୍କର ସେ ଖୁଚୁର ମୁଚୁର ଯାହା ରଖବାର ଅଛି, ଏଇଟା ସବୁ ଆମର ହଜବେଣ୍ଡ ରଖୁଛନ୍। ଏଇଟା ତାଙ୍କର ସବୁ ଭରି ଭରା ଦଉଛନ୍। ତାଙ୍କ ଟିକେଟ୍କେ ଭଲସେ ରଖିଲେ ତାଙ୍କୁ। ତ ଫ୍ରେଣ୍ଡସ୍, ଗ୍ଲାସ୍ଟା ସବୁ ପାନି ଉନି ପିଇବାର୍ ଲାଗି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ଗନୁ ଏଛେନ୍। ସବୁ ପ୍ୟାକିଂ ହେଇଗଲାନ ଆଉ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆମର ସମସ୍ତେ ବାହାରି ଗଲେନ ଫ୍ରେଣ୍ଡସ୍। ଆଉ ଏବେ ରେଡ଼ି ହେଇଗଲୁନ। ଏଛେନ୍ ଅଟୋ ଆସିବ, ବାଜିଗଲାନ 7। ଆଉ ଆମେ ଝାରସୁଗୁଡ଼ା ଯିମୁ, ଝାରସୁଗୁଡ଼ାରୁ ହେନକେ ଯିବାର ଅଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓରେ ବନେଇ ରହୁନ୍ ଆଉ ଭଲ ଲାଗଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ବାହାରୁଛୁ ଆମେ ଏଛେନ୍। ତ ଫ୍ରେଣ୍ଡସ୍, ଆମର ଲଗେଜ ପ୍ୟାକିଂ। ତ ଫ୍ରେଣ୍ଡସ୍, ଆମେ ଆଇଗନୁ, ଆମେ ଯାଉଛୁ ଆଉ ଥରେ। ଲଦି ହଉଛି ନା। ପହଞ୍ଚିଗନୁ ଷ୍ଟେସନ। ଦେଖ, ଏଇଟା ମୁଇଁ ଭିଡ଼ିଓ ବନେଇଛେ, ଲେକିନ୍ ଛାଡ଼ମି। ନନି ଥିଲେ ତ ଏଖେନ୍ ଫଟୋ ଫଟୋ ଉଠେଇ କରି ଟ୍ରେନ୍ ବସିଗଲୁ।
ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଗନୁ ଝାରସୁଗୁଡ଼ା। ଝାରସୁଗୁଡ଼ା ଷ୍ଟେସନ ଆସିକରି ପହଞ୍ଚିଗନୁ। ରାଉରକେଲାନୁ ଝାରସୁଗୁଡ଼ା ଆସିଗନୁ। ତ ଫ୍ରେଣ୍ଡସ୍, ଆଉ ଟ୍ରେନ୍ ଅଛେ ଆମର 2 ବଜେ ଆଡ଼େ। ତ ଏଇଟା ଏଛେନ୍ ସବୁ ଆମେ ଖାଇବାର ପିଇବାରେ ଲାଗିଛୁଁ। ଆଉ ଆମେ ଝାରସୁଗୁଡ଼ା ରୋଡ଼ରୁ ଆମକୁ ଗାଡ଼ି ବସବାର ଅଛେ, ତ ହେଥିର୍ଲାଗି ବୋଲିକରି ଆମେ ଏଇଟା ମାନେ ମ୍ୟାଟ୍ ଉଟ୍ ପକେଇ ଦେଇକରି ଏଇଟା ବସିଛୁଁ। ସବୁ ଏଇଟା ନାସ୍ତା ନସ୍ତି ଖାଉଛୁଁ, ଆମର କିଛି ନାସ୍ତା ନାଇଁ ଖାଇଥିନୁ। ତ ଏଇଟା ସବୁ ନାସ୍ତା, ଚୁଡ଼ା ଭଜା ସବୁ ଆମେ ପୁରା ଭର୍ତ୍ତି, ଆମେ ପୁରା ନାସ୍ତା ଖାଇବା ସବୁ ନେଇଯାଇଥିନୁ। ତ ଏଇଟା ସବୁ ଖାଉଛୁଁ। ତ ଫ୍ରେଣ୍ଡସ୍, ଏଛେନ୍ ଭାତ ଉତ ବି ଆସିଗଲାନ, ଏଇଟା ଭାତ ଉତ ବି ଆଣିଦେଲେନ। ତ ଆମର ପୁରା ଫ୍ୟାମିଲି ଆମେ ଯାଉଛୁଁ। ତ ଫ୍ରେଣ୍ଡସ୍, ଆମେ କେନ୍କେ ଯାଉଛୁଁ, ମୁଇଁ ହେନ୍କେ ପହଞ୍ଚିଲା ପରେ ମୁଇଁ ଆପଣମାନଙ୍କୁ କହେମି। ତ ଫ୍ରେଣ୍ଡସ୍, ପୁରା ଫ୍ୟାମିଲି ଆମେ ଯାଉଛୁଁ। ତ ଏଇଟା ଭାତ ଉତ ଆସିଗଲା। ତ ଏଇଟା ସବୁ ଏଇଟା ଏଛେନ୍ ଖାଇ ଖୁଆ ଦେମୁ, ତାଙ୍କର ଆଉ ଟିକେ ପରେ ଆମର ଗାଡ଼ି ଅଛି, ଆମକୁ ଗାଡ଼ି ବସବାର ଅଛି, ତ ହେଥିର୍ ଲାଗି ବୋଲିକି। ତ ଫ୍ରେଣ୍ଡସ୍, ଏଇଟା ଭାତ ଉତ ବି ଜଲ୍ଦି ଜଲ୍ଦି ଖାଇ ଦଉଛୁଁ। ଖାଇ ଦେଇକି ସବୁ ଭଲସେ ଫିର୍ ରଖା ରଖି କର୍ମୁ। ଆଉ ତାପରେ ଫିର୍ ଆମର ଟ୍ରେନ୍ ଆସିଯିବା, 2 ବଜେ ଟ୍ରେନ୍ ଆସ୍ବା। ତ 2 ବଜେ ଆମେ ତାପରେ ଗାଡ଼ି ବସ୍ମୁ। ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ବ୍ଲଗ୍ଟା ଦେଖୁନ୍, ଆଉ ମୁଇଁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆଉ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବି। ଯଦି ନୂଆ ହେଇକରି ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଏଇଟା ସବୁ ଖାଇବାରେ ଲାଗିଛୁଁ। ତ ଏଇଟା ଆମେ ଖାଇ ଖୁଆ ସାରିଲା ପରେ ଫିର୍ ସବୁ ଆମେ ଭରାଭରି କରିକି ଫିର୍ ଆମେ ଯିବାର୍ ଲାଗି ତିଆରି କରମୁ। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍ ଆପଣମାନେ, ଆଉ କେନ୍ତା ଲାଗଲା ପ୍ଲିଜ୍ ବତାବେ।
କାଁଜେ?
ନାଇଁ, ମୁଇଁ ତମ ଭିଡ଼ିଓ କେ ନାଇଁ ଦେଖବା, ମାନେ ମୁହଁ ନାଇଁ ଦେଖ ନା।
ମିର୍ଚା।
ବସିଗନୁ।
ଏଗ ରୋଲ ଖାଇ କେନ୍ତା ଲାଗୁଛେ? ଦେଖ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ଏଟା ରୋଲ୍ ଖାଉଛୁ। ଏଖେନ୍ ବାଜିଗଲାନ 6:30, ଅନ୍ଧାର ହେଇଗଲାନ, ଆର୍ କେନ୍ଦୁଛେ ହେନ। ଥଣ୍ଡାରେ ଆମେ କୁର୍ତ୍ତି ସବୁ ବସିଛୁ। ହେ ଦେ, ନାନାକେ ବାଇ କରା। ଏ ଦେ। ଦର୍ପଣ ଦେଖ ନାନା। Hello friends, good morning. Om Sai Ram. ଦେଖ, ପୁଚି ଛୁଆକେ ହାଇ କରିଦିଅ। ଇଆଡ଼ୁ ଦର ଦେଖ। Good morning. ଆଉ ମାମାମ କନୁ ନ କହିଦିଅ, ମାମାମ। ମାମାମ କରୁଛୁ ଆମେ।
ନାଇଁ, ଉଲ୍ଟା ହେବା।
ଗଲୁନ, ଆମେ ପହଞ୍ଚି ଯିମୁ, ଏସବୁ ସବୁ ରେଡି। ହଇରାଣ ହଉଛୁ। ଫାଇନାଲି ଆମେ ଆସ ଗୋ ମା, ଇଆଡ଼େ ଫ୍ୟାନ୍ ପାଖେ। ଆମର ହଁ, ବାଜିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚିଗନୁ ଆମେ ଜୟପୁର। ତ ଏଇଟା ଆସିକରି ଆମକୁ ରୁମ୍ ଫୁମ୍ ସବୁ ମାନେ ଇଏ କରବାର ଟିକେ ଲେଟ୍ ହେଇଗଲା ଫ୍ରେଣ୍ଡସ୍। ତ ଏଇଟା ଆମେ ଗାଧି ବୁଡ଼ି ସାରିଲୁନ, ଗାଧି ବୁଡ଼ି ରେଡ଼ି ହେଇ, ଗାଧି ବୁଡ଼ି ସାରିକି ଫ୍ରେଶ୍ ହେଇଗନୁ ଫ୍ରେଣ୍ଡସ୍। କାଁ କରି 2 ଦିନ ଗାଡ଼ିରେ ବସଲା ବେଳକୁ ବହୁତ ହିଁ ହଇରାଣ ଲାଗଲା। ତ ଏଇଟା ଫାଇନାଲି ଆସିକରି ଗାଧି ବୁଡ଼ି ରେଡ଼ି ହେଇଗଲୁନ ଫ୍ରେଣ୍ଡସ୍। ତ ଆପଣଙ୍କୁ ମୁଇଁ ରୁମ୍ ଦେଖାଉଛେ। ରୁମ୍ ବହୁତ ବଢ଼ିଆ ରୁମ୍ ଅଛି ଫ୍ରେଣ୍ଡସ୍। ତ ଆପଣଙ୍କୁ ମୁଇଁ ରୁମ୍ ଦେଖାଉଛେ ଫ୍ରେଣ୍ଡସ୍। ଏଇଟା ଗୋଟେ ବେଡ୍ ଦେଇଛେ, ଗୋଟେ କମ୍ବଲ ଦେଇଛେ, ଏଇଟା ଅଛି। ଆଉ ଏଇନ ଏସି ବି ଲାଗିଛେ ଫ୍ରେଣ୍ଡସ୍, ଆଉ ଫ୍ୟାନ୍ ବି ଲାଗିଛେ। ଇଆଡ଼େ ଅଛି ବାଥରୁମ୍, ଆଉ ଇଆଡ଼େ ଦେଇଛେ ଟିଭି। ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ରୁମ୍। କରାହେଇଛି। ଇଆଡ଼େ ଅଛନ୍ ଅଧା ଲୋକ୍, ଆଉ ଇଆଡ଼େ ଅଛୁ ଆମେ ଅଧା ଲୋକ୍। ତ ତିନିଟା ରୁମ୍ କରାହେଇଛେ ଫ୍ରେଣ୍ଡସ୍, ଟୋଟାଲ୍ ତିନିଟା ରୁମ୍ କରାହେଇଛେ। ତ ଇଆଡ଼େ ଅଧା ଅଛନ୍, ଇଆଡ଼େ ଅଧା ଅଛନ୍। ତ ଫ୍ରେଣ୍ଡସ୍, ଆଉ ଏଛେନ୍ ଯାଇଛନ୍ ଖାନା ପିନା ଆନବାର୍ ଲାଗି। ଆପଣଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆଉ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ ଫ୍ରେଣ୍ଡସ୍।
ରାତି ନାଇଁ ଖାଉନ ତ। ଖାଇଦେବ ଖାଲି, ତାପରେ କହିବ ନା। ଗୋଟେ ଖାଇଦେ।
ତୁନଟା ବଢ଼ିଆ ଲାଗୁଛି।
ଏ, ଚାଲ ବସ ଚୁପଚାପ ଛୁଆ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକରି ରାଜସ୍ଥାନ ପହଞ୍ଚି ଗଲୁ। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହୁଥିଲି ନା ପହଞ୍ଚିଲେ କହିମି ବୋଲିକି। ତ ଫ୍ରେଣ୍ଡସ୍, ଆମେ ଫେର୍ ଥରେ ଆସିଛୁଁ ଖାଟୁ ଶ୍ୟାମ ଦର୍ଶନ କରବାର୍ ଲାଗି ରାଜସ୍ଥାନ। ତ ପହିଲା ଆମେ ଜୟପୁର ଆଇଛୁଁ। ଜୟପୁରରେ ରହିକରି ଆମେ ସବୁ ମାନେ ଖାଟୁ ଶ୍ୟାମ ଦର୍ଶନ କରମୁ। ତ ସବୁ ଜାଗା ଆମେ ବୁଲମୁ। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚିନୁ ଜୟପୁରକେ ଆଉ ଖାନା ଖାଇ ଖୁଆ କରି ଏଇଟା ବାହାରିଛୁ ଏଇଟା ମାର୍କେଟ ଆଡ଼େ ବୁଲବାର୍ ଲାଗି। ତ ଫ୍ରେଣ୍ଡସ୍, ଆଉ କାଣା କାଣା ଆମେ ଇନ ସବୁ ଘିନା ଘୁନି କନୁ। ଜୟପୁରରେ ବଢ଼ିଆ କିଣବାର୍ ଲାଗି ସବୁ ସାମାନ ପତ୍ର ଅଛେ, ବଢ଼ିଆ ବଢ଼ିଆ ଜାଗା ଅଛେ। ତ ଫ୍ରେଣ୍ଡସ୍, ତ ଏଇଟା ଆମେ ପୁରା ଫ୍ୟାମିଲି ଆସିଛୁଁ ମାନେ ଖାଟୁ ଶ୍ୟାମ ବାବାଙ୍କୁ ଦର୍ଶନ କରବାର୍ ଲାଗି। ତ ତାଙ୍କର ବୁଲାବା ଫେର୍ ଥରେ ଆମକୁ ଆସିଛେ। ତ ଫ୍ରେଣ୍ଡସ୍, ଆମେ ପୁରା ଫ୍ୟାମିଲି ଆସିଛୁଁ। ଆପଣମାନଙ୍କୁ ତ ମୁଇଁ ଦେଖେଇଥିମି ସବୁ, ଆଉ ଜୟପୁର ମୁଇଁ ସବୁ ନେଇ ଦେଖେଇଥିନି ଫ୍ରେଣ୍ଡସ୍। ତ ଏଟା ଆମେ ପହିଲା ଜୟପୁରରେ ଆସିକରି ଆମେ ଜୟପୁରରେ ଆମେ ସବୁ ଜାଗା ବୁଲମୁ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖୁନ୍ ଆମେ କେନ୍ କେନ୍ ଜାଗା ବୁଲନୁ ଆଉ ପୁରା ଲାଷ୍ଟ ତକ୍ ଦେଖୁନ୍ ଫ୍ରେଣ୍ଡସ୍। ତ ଏଇଟା ଗୋଟେ ମାନେ ହୋଲସେଲର ହେ। ତ ଫିର୍ ବି ହୋଲସେଲର ଯେ ଲେକିନ୍ ବହୁତ ଦାମ ଇନର। ସବୁ ରାଜସ୍ଥାନୀ ସାମାନ ମାନେ ସବୁ ମିଲୁଛେ, ଶାଢ଼ୀ, ଜୁତି, ବେଡସିଟ୍, ତମର ସବୁ କିଛି ସାମାନ। ତ ଚલો ଭିତରକେ ଯିମା ଆଉ ଦେଖମା କାଣା କାଣା ସବୁ ଅଛେ। ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିଗନୁ। ଏଇଟା ଏଛେନ୍ ହେଇଗଲାନ 10:30। ତ ଏଛେନ୍ ଆମେ ଏଇଟା ରୁଟି ଆଉ ଏନ୍ତା ସବଜି, ତଡ଼କା ବାଲା ସବଜି ମଗେଇଛୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ହିଁ ଏଣ୍ଡ କରୁଛେ। ଆଶା କରୁଛେ ମୋର ଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବା। ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଫିର୍ ଥରେ ନେକ୍ସଟ ପାର୍ଟ, ମାନେ କି ଆମେ ଜୟପୁରନୁ ରାଜସ୍ଥାନ ତକ୍ ଖାଟୁ ଶ୍ୟାମ ଦର୍ଶନ କରବା ଲାଗି ପୁରା ଫ୍ୟାମିଲି ଯିମୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ବନେଇ ରହିଥୁନ୍। ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।